2024 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ 26 ବିରୋଧୀ ଦଳ ନୂଆ ମେଣ୍ଟ କରିଛନ୍ତି। ବିରୋଧୀ ମେଣ୍ଟର ନାଁ ରଖିଛନ୍ତି ଇଣ୍ଡିଆ ବା Indian National Developmental Inclusive Alliance। କିନ୍ତୁ ଏହି ମେଣ୍ଟର ନାଁ ଇଣ୍ଡିଆ ରଖିବାକୁ ନେଇ ଜୋରଦାର ହେଇଛି ରାଜନୀତି। ମାମଲା ଥାନାରେ ପହଞ୍ଚିଛି। ଅବନୀଶ କୁମାର ନାମକ ଜଣେ ବ୍ୟକ୍ତି ମେଣ୍ଟରେ ସାମିଲ ହୋଇଥିବା 26 ବିରୋଧୀ ଦଳଙ୍କ ବିରୋଧରେ ଦିଲ୍ଲୀର ବରଖମ ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି। ଅବନୀଶ ଏତଲାରେ ଦର୍ଶାଇଛନ୍ତି, ରାଜନୈତିକ ଦଳମାନେ ନିଜ ବ୍ୟକ୍ତିଗତ ଦଳୀୟ ସ୍ୱାର୍ଥ ସାଧନ ପାଇଁ ସେମାନଙ୍କ ମେଣ୍ଟର ନାଁ ଇଣ୍ଡିଆ ରଖିଛନ୍ତି ଆଉ ଜାଣିଶୁଣି ଇଣ୍ଡିଆର ନାଁକୁ ଅପବ୍ୟବହାର କରୁଛନ୍ତି। ରାଜନୈତିକ ଦଳର ଏଭଳି ଆଚରଣ ସାଧାରଣ ଲୋକଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ତେଣୁ ସେହି ରାଜନୈତିକ ଦଳମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମ୍ବ୍ଲେମ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ମାମଲା ପୋଲିସ ରୁଜୁ କରିଛି। ମହାରାଷ୍ଟ୍ର ବିଜେପି ନେତା ଆଶୁତୋଷ ଦୁବେ ମଧ୍ୟ ବିରୋଧୀ ମେଣ୍ଟ ଯାହାକି ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଶୁତୋଷଙ୍କ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ବିରୋଧୀ ଦଳମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ମେଣ୍ଟର ନାଁ ଇଣ୍ଡିଆ ରଖିଛନ୍ତି ଆଉ ବିରୋଧୀଙ୍କ ଏଭଳି କାର୍ଯ୍ୟ ଦେଶର ଗରିମାକୁ କ୍ଷତି ପହଞ୍ଚାଇଛି। ତେଣୁ ଦେଶର ଗରିମା ରକ୍ଷା କରିବା ପାଇଁ ଆଉ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ। ମଙ୍ଗଳବାର ବିରୋଧୀ ମେଣ୍ଟର ନାଁ ସାମ୍ନାକୁ ଆସିବା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି କଟାକ୍ଷ କରିଥିଲେ। ଲେଖିଥିଲେ, ବ୍ରିଟିଶ ଶାସକ ଆମ ଦେଶର ନାଁ ଇଣ୍ଡିଆ ବୋଲି ରଖିଥିଲେ ଏବଂ କଂଗ୍ରେସ ଏହାକୁ ଠିକ୍ ବୋଲି ଗ୍ରହଣ କରିଥିଲା। ଆମକୁ ଏହି ଔପନିବେଶବାଦ ମାନସିକତାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଆମର ପୂର୍ବଜମାନେ ଭାରତ ପାଇଁ ଲଢ଼ୁଥିଲେ ଏବଂ ଆମେ ବି ଏହି ଲଢ଼େଇ ଜାରି ରଖିବୁ। ଇଣ୍ଡିଆକୁ ବିଦେଶରେ ଲଗାତାର ବଦନାମ କରିଚାଲିଥିବା ବିରୋଧୀ ଦଳ ନେତାମାନେ ଏବେ ଇଣ୍ଡିଆ ନାଁରେ ସାହାରା ନେବାକୁ ଚାହୁଁଛନ୍ତି। ଇଣ୍ଡିଆ ମେଣ୍ଟରେ ଡି ନାମକୁ ନେଇ ନିଜେ ବିରୋଧୀ ନେତାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ଗୋଟିଏ ନାଁକୁ ନେଇ ସହମତ ହୋଇପାରୁନାହାନ୍ତି, ସେମାନେ ଦେଶ ଚଳାଇବାକୁ ଆଶା ରଖିଛନ୍ତି। ତେବେ କଂଗ୍ରେସ ଇଣ୍ଡିଆ ପାଇଁ ଆଉ ମୋଦି ଭାରତ ପାଇଁ ବୋଲି ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ରେ ଲେଖିଥିଲେ। ଆଉ ଯାହାକୁ ନେଇ କଂଗ୍ରେସ ପାଲଟା ଟାର୍ଗେଟ କରିବା ପରେ ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଅର୍ଥାତ୍ ବିରୋଧୀଙ୍କ ମେଣ୍ଟକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଆଗାମୀ ଦିନରେ ଆହୁରି ତୀବ୍ର ହୋଇପାରେ। ମାମଲା ଥାନାକୁ ଯାଇ କୋର୍ଟରେ ପହଞ୍ଚିପାରେ। ଇଣ୍ଡିଆ ନାଁ ବ୍ୟବହାର ନ କରିବାକୁ କୋର୍ଟରେ ଅପିଲ ହୋଇପାରେ। ବିଜେପି ଓ ତାର ସହଯୋଗୀ ଦଳମାନେ ଆନ୍ଦୋଳନକୁ ବି ଓହ୍ଲାଇ ପାରନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖିବା ଏନଡିଏ ପାଇଁ ଅଡୁଆ ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, ବିରୋଧୀ ସେମାନଙ୍କ ମେଣ୍ଟର ନାଁ ରଖିପାରିବେ କି ନାହିଁ? ନା ଏଭଳି ନାଁ ବ୍ୟବହାର ଉପରେ କୌଣସି କଟକଣା ରହିଛି? ନା ଏଭଳି ନାଁ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ କି? ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ ବି ରହିଛି, ସମସ୍ତଙ୍କ ମନରେ ବି ରହିଛି। ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଆଉ ଆପ୍ ମୁଖପାତ୍ର ପ୍ରସାଦ ରଣ ସିଂ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଯେହେତୁ ଇଣ୍ଡିଆ ନାଁକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରତିବାଦ ହେଇଛି ବା ଏହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆ ନାଁକୁ ନେଇକି ଗୋଟିଏ ପ୍ରକାର ହଟଚମଟ ଆଲୋଚନା, ଚର୍ଚ୍ଚା ଆଲୋଚନା ହେଉଛି। ତ ପ୍ରଥମେ ମୁଁ ଯିବି, ଆମ ସହିତ ରହିଛନ୍ତି ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ଦାସ, ଇଣ୍ଡିଆ ନାଁକୁ ନେଇକି ଅସୁବିଧା କୋଉଠି? ଯଦି ବିରୋଧୀ ମେଣ୍ଟ ଇଣ୍ଡିଆ ରଖିଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ଆଜ୍ଞା। ଏଠି ବିରୋଧୀଙ୍କ ଭିତରେ କୌଣସି ସହମତି ରହିଲା ନାହିଁ। ଏଠି ୟୁପିଏ ଭଳି ନାଁଟାକୁ ମଧ୍ୟ ସେମାନେ ଏକାଠି ଗ୍ରହଣ କରିପାରୁନାହାନ୍ତି, ୟୁନାଇଟେଡ ପ୍ରୋଗ୍ରେସିଭ ଫ୍ରଣ୍ଟ। କିନ୍ତୁ ଏଠି ଆଉ ଗୋଟେ ଆଲିଆନ୍ସ ଥିଲା ଯୋଉ ଏଠି ଇଣ୍ଡିଆ ନାଁରେ କଲେ କିଛି ଅସୁବିଧା ନାହିଁ। ଆମର କଣ ଅସୁବିଧା ହବ ଆଜ୍ଞା? ଆମେ ତ କହିଛୁ ଆଜ୍ଞା, ଆମେ ଝୋଲି लेके आए हैं, फकीर हैं, झोली लेके चले जाएंगे। लेकिन ଭାରତକୁ ଯୋଉମାନେ ଦୀର୍ଘ ବର୍ଷ ଧରି ଇଣ୍ଡିଆ ନାଁରେ ବଦନାମ କରି ଚାଲିଥିଲେ, ଇଣ୍ଡିଆକୁ ତଳକୁ ତଳକୁ ନେଉଥିଲେ, ଇଣ୍ଡିଆକୁ ନଉଥିଲେ,
ଯଦି ଆପଣମାନଙ୍କୁ ସମସ୍ୟା ନାହିଁ, ତାହେଲେ କାଲି ବିରୋଧୀ ମେଣ୍ଟ ଯେତେବେଳେ ଇଣ୍ଡିଆ ନାଁ ଦେଲେ, ତା ପରବର୍ତ୍ତୀ ସମୟରେ କାହିଁକି ଏତେ ଟ୍ୱିଟ୍ ହେଲା, ଏତେ ମତ ପ୍ରକାଶ ପାଇଲା? ବିରୋଧୀ ମେଣ୍ଟ କରିଛନ୍ତି, ସେ ତାଙ୍କର ନାଁ ଦିଅନ୍ତୁ। ଆପଣ ଯେମିତି କହିଲେ, ଝୋଲି लेके आए थे, खाली झोली लेके भी जाएंगे, ଯୋଉ ଆପଣ ଡାଇଲଗଟା କହିଲେ ବର୍ତ୍ତମାନ ସମୟରେ, ତ କୁଆଡ଼େ ଯିବେ? କ'ଣ 2024 ନିର୍ବାଚନ ଆଗରୁ ଏଇଟା ବିଜେପିର ନାରା ହେଇଗଲା କି?
ନାଇଁ ଆଜ୍ଞା, ବର୍ତ୍ତମାନ କଥା ପଡିଛି ଯେ ଆପଣ ଆଉ ଟିକେ ଆଗରୁ ନ୍ୟୁଜ ଆପଣ ବି ବଜାଇଲେ କନକ ଟିଭିରେ ଯେ ଏନଡିଏ ଭିତରେ କୌଣସି ମାନେ ମେଣ୍ଟର ନେତୃତ୍ୱ କେହି ନେଇ ପାରୁନାହାନ୍ତି। ମମତା ବାନାର୍ଜୀ, କଂଗ୍ରେସ ମନା କରିଦେଲା ନେତୃତ୍ୱ ନେବା ପାଇଁ, ମମତା ବାନାର୍ଜୀ ଭିତରୁ ଆରମ୍ଭ କଲେଣି ନବା ପାଇଁ, ମମତା ବାନାର୍ଜୀ ପ୍ରସ୍ତାବ ଆସିଲେଣି, ନୀତିଶଙ୍କ କଥା ବି ସେଠି ଉଠିଲାଣି। କୋଉଠି ନା କୋଉଠି ଏନଡିଏ ରଖନ୍ତୁ, ଇଣ୍ଡିଆ ରଖନ୍ତୁ କି ଯାହା କିଛି ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୂଳ କଥା ହେଲା
ତ ନାଁକୁ ନେଇ ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭିତରେ ମତଭେଦ ରହିଛି, ଏକଥା ଆପଣ କହୁଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ଆପ୍ ମୁଖପାତ୍ର ପ୍ରସାଦ ରଣସିଂ ରହିଛନ୍ତି। ଶ୍ରୀଯୁକ୍ତ ରଣସିଂ, କଣ ସତରେ ମାନେ ଇଣ୍ଡିଆ ଭିତରେ ସବୁକିଛି ଠିକ ନାହିଁ ବା ଯୋଉ ବିରୋଧୀ ମେଣ୍ଟଙ୍କର ମତ ଭିନ୍ନ ରହିଛି ବର୍ତ୍ତମାନ ସମୟରେ?
ଆପଣ ଯଦି କାଲିଠାରୁ ଦେଖିବେ, ଯେତେବେଳେ ବାଙ୍ଗାଲୋରରେ ବୈଠକ ବସିଥିଲା, ଇଣ୍ଡିଆ ନାଁ ଆସିଲା, ତାପରେ ଆପଣ କାଲି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଫିସିଆଲ ଭିଜିଟ ଥିଲା, ସରକାରୀ ଭିଜିଟ, ଯୋଉଥିରେ ଗୋଟେ ଏୟାରପୋର୍ଟ ଉଦ୍ଘାଟନ କରିବାର ଥିଲା। 24 ମିନିଟର ଭାଷଣରେ ସେ 19 ମିନିଟ ବିରୋଧୀ ଦଳକୁ ଗାଳି କରୁଥିଲେ। ତାଙ୍କ ଭିତରେ ଏତେ ଡର ବର୍ତ୍ତମାନ, ଯୋଉଠି ଅଫିସିଆଲ ଗୋଟେ ସରକାରୀ ମିଟିଂ, ସେଠି ସରକାରୀ ଟଙ୍କା ଖର୍ଚ୍ଚ କରାହେଇକି
ତ ଆପଣଙ୍କ କହିବା କଥା ଯେ ବିରୋଧୀ ମେଣ୍ଟ ଯୋଉ ଇଣ୍ଡିଆ ରହିଛି, ଇଣ୍ଡିଆକୁ ନେଇ ଏନଡିଏ ଡରି ଯାଇଛି।
ଶୁଣନ୍ତୁ, ମୁଁ କମ୍ପ୍ଲିଟ କରିନି। ତ ସେଠି ଆପଣ ତାଙ୍କ ବୋଖଲାହଟ ଦେଖିଲେ। ସେକେଣ୍ଡଲି, ସନ୍ଧ୍ୟା ବେଳକୁ ଯୋଉ ଏନଡିଏ କୁ 10 ବର୍ଷ ହେଲା ଭୁଲି ଯାଇଥିଲେ, କେବେ ତାଙ୍କର ବୈଠକ ବସୁନଥିଲା, କେହି ତାଙ୍କୁ ପଚାରୁ ନଥିଲେ, କାଲି ସନ୍ଧ୍ୟା ବେଳେ ତର ତର ଭାବରେ, ଯଦି ପ୍ରଧାନମନ୍ତ୍ରୀ କି ଡର ନାହିଁ, ସେ 4 ଦିନ ଛାଡିକି ମିଟିଂ କରିଥାନ୍ତେ, ଅସୁବିଧା କୋଉଠି ଥିଲା?
ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଇଣ୍ଡିଆକୁ ନେଇକି ଅନେକ ଚର୍ଚ୍ଚା ଆପଣ ମଧ୍ୟ ଦେଖୁଥିବେ, କିନ୍ତୁ ଏସବୁ ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ଇଣ୍ଡିଆକୁ ନେଇକି ବର୍ତ୍ତମାନ ବିରୋଧୀ ମେଣ୍ଟ ଭିତରେ ଗୋଟେ ସେ ନାଁକୁ ନେଇକି ସହମତି ପ୍ରକାଶ ପାଇପାରୁନି, କିଛି ଏ ନାଁକୁ ନେଇକି ନାପସନ୍ଦ କରୁଛନ୍ତି, ଟିକେ ମାନେ ଖୁସି ନାହାନ୍ତି। ତ ଆପଣଙ୍କୁ କଣ ଲାଗୁଛି ଯେ ଆଗକୁ ଯାଇକି ଏମାନେ କେତେ ଦିନ ଯିବେ ବା କେତେ ଦୂର ତିଷ୍ଠି ପାରିବେ? 24 ଯାଏଁ ଯିବ ତ?
ଦେଖନ୍ତୁ, ଇଣ୍ଡିଆ ନାମକରଣକୁ ନେଇକି ବିରୋଧୀ ଦଳମାନଙ୍କ ଭିତରେ ଯୋଉ ଅସହମତି ଅଛି ବୋଲି କହୁଛନ୍ତି, ତାହା ବାସ୍ତବରେ ସତ ନୁହଁ। ଆପଣ ଯଦି ଦେଖିବେ ଯେ ବିରୋଧୀ ଯୋଉ ମେଣ୍ଟର ନାଁ ଇଣ୍ଡିଆ ଦିଆଯାଇଛି, ଇଣ୍ଡିଆନ ନ୍ୟାସନାଲ ଯୋଉ ଡେଭଲପମେଣ୍ଟାଲ ଇନକ୍ଲୁସିଭ ଆଲାଏନ୍ସ, ଏଇ ଯୋଉ ହେଇଛି, ଏଇ ଯୋଉ ନାମକରଣ, ଏଥିରେ ସହମତି ସମସ୍ତଙ୍କର ଅଛି। ନହେଲେ ସଭା ଶେଷରେ ମଲ୍ଲିକାର୍ଜୁନ ଖଡଗେ ଏକଥା କହିନଥାନ୍ତେ। ତ ସହମତି ଅଛି ବୋଲି ଏଇଟା କୁହାଗଲା ଯେ ବର୍ତ୍ତମାନ ଏଇ ଇଣ୍ଡିଆ ନାମକରଣକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ବିଜେପିର କର୍ମକର୍ତ୍ତା ମାନେ ହୁଅନ୍ତୁ ବା ଏନଡିଏ ର ପାର୍ଟନର ମାନେ ହୁଅନ୍ତୁ, ଏତେ ଭୟଭୀତ କାହିଁକି? ଏଇଥିପାଇଁ ଭୟଭୀତ।
ତ ଆପଣ କହୁଛନ୍ତି କି ଆପଣଙ୍କର ମାନେ ଯୋଉ ଏକ ଆପଣ ଏକାଠି ହେବା ଦେଖିକି ଭୟଭୀତ ହେଇଯାଇଛି ଏନଡିଏ। ଗୋଟେ ଜିନିଷ, ମୋଦିଙ୍କ ବିରୋଧରେ କିଏ ହେବେ ମୁହଁ ଇଣ୍ଡିଆରୁ, ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା, କାରଣ କଂଗ୍ରେସ ରେସ୍ରୁ ଓହରି ଆସିଲା। ତ ବର୍ତ୍ତମାନ ସମୟରେ କାହାକୁ ଆପଣମାନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବେ? ଆପଣ ଯଦି ଦେଖିବେ, ଯେତକ ନେତା ଅଛନ୍ତି ସମସ୍ତେ ଉଚ୍ଚ ଅଭିଳାଷୀ, ସମସ୍ତଙ୍କର ଆଶା ବହୁତ, ତ କେମିତି ଆପଣ ସେଇ ଜିନିଷଟାକୁ ମ୍ୟାନେଜ କରିବେ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ମଲ୍ଲିକାର୍ଜୁନ ଖଡଗେ ମହୋଦୟ କହିଛନ୍ତି ଯେ କଂଗ୍ରେସ ଦଳ ପ୍ରଧାନମନ୍ତ୍ରୀ ଦୌଡ଼ରେ ନାହିଁ। ଆମେ ଏକଥା ମଧ୍ୟ ପ୍ରମାଣିତ କରିବାକୁ ଚାହୁଁ, ଯାହା ୟୁପିଏ 1 ସମୟରେ ହେଇଥିଲା, କେହି ଭାବିନଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ଦେଶର
ବୋଲି। ତ ଅଚାନକ ଶେଷ ମୁହୂର୍ତ୍ତରେ ଗୋଟେ କିଛି ଗୋଟେ ମାନେ ମ୍ୟାଜିକ ହବ?
ଅବଭିୟସଲି ସେଟା ହୁଏ। ଯେତେବେଳେ ଆପଣ ଆଲାଏନ୍ସ ହୁଏ ବା ଅନେକ ପାର୍ଟି ଏକାଠି ହୁଅନ୍ତି, ସେତେବେଳେ ଜଣଙ୍କର ନେତୃତ୍ୱକୁ ଅନ୍ୟମାନଙ୍କ ଉପରେ ନଦି ଦବା ଇଏ ଗୋଟେ ଡେମୋକ୍ରାଟିକ ଧାରା ନୁହଁ, ଗଣତାନ୍ତ୍ରିକ ଧାରା ନୁହଁ। ଯେହେତୁ କଂଗ୍ରେସ ଗଣତାନ୍ତ୍ରିକ ଧାରାରେ ବିଶ୍ୱାସ କରେ, ସେଇଥିପାଇଁ ଆଜି ଦିନରେ କଂଗ୍ରେସ ଦାବି କରୁନାହିଁ ଯେ କଂଗ୍ରେସର କେହି ଜଣେ ହେବେ ପ୍ରଧାନମନ୍ତ୍ରୀ।
ମୁଁ ଆସିବି ଶ୍ରୀଯୁକ୍ତ ଦାସ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ବି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯାହା ବିରୋଧୀଙ୍କର କହିବା କଥା ଯେ କୋଉଠି ନା କୋଉଠି ଏନଡିଏ ଭୟଭୀତ ହେଇଯାଇଛି ଏବଂ ଯେହେତୁ ବିରୋଧୀ ଏକାଠି ହେଇଛନ୍ତି, ବିରୋଧୀ ଏକାଠି ହେବା ପରେ ମୋଦିଙ୍କ ଉପରେ ଭାରି ପଡ଼ିବେ କି?
ଦେଖନ୍ତୁ, ଆପଣ ତ ଚର୍ଚ୍ଚା କଲେ, ଆପଣ ସୁଦର୍ଶନ ବାବୁ ଯୋଉଭଳି ଭାବେ ମିଠା ମିଠା ବକ୍ତବ୍ୟ ରଖିଲେ, ସେ ମିଠା ମିଠା ବକ୍ତବ୍ୟରୁ ଦେଶବାସୀଙ୍କୁ କିଛି ଫରକ ପଡିବାର ନାହିଁ କି ଓଡ଼ିଶାରେ ଆଜ୍ଞା କଂଗ୍ରେସ 1.5%, ତାଙ୍କଠୁ ଅଧିକା ନୋଟା ରଖୁଛି। ଇଏ ହେଲା କଂଗ୍ରେସ ସ୍ଥିତି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆଜ୍ଞା, ବୋତଲ ଚେଞ୍ଜ କରିଦେଲେ କ୍ୟାରେକ୍ଟର ଇଏ ଆପଣଙ୍କର ରାହୁଲ ଗାନ୍ଧୀଙ୍କର, ମମତା ବାନାର୍ଜୀଙ୍କର, ନୀତିଶ କୁମାରଙ୍କର, ଅନ୍ୟାନ୍ୟ କେଜରିୱାଲଙ୍କର ଯୋଉ କ୍ୟାରେକ୍ଟର ଅଛି, ଏ କ୍ୟାରେକ୍ଟର କଣ ଚେଞ୍ଜ ହବ ଆଜ୍ଞା? ଏ କ୍ୟାରେକ୍ଟରକୁ ନେଇକି ଲୋକ ସେଥିପାଇଁ ୟାଙ୍କର ନ୍ୟାସନାଲ ପାର୍ଟିଟା ଆଜି ରିଜନାଲ ପାର୍ଟି ସହିତ ସଂଘର୍ଷ କରୁଛି। ଆଜି ରିଜନାଲ ପାର୍ଟି ଡୋମିନେଟ କରିକି ରଖୁଛନ୍ତି କଂଗ୍ରେସ ପାର୍ଟିକୁ। ଆଜି କେଜରିୱାଲ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଏମାନଙ୍କର ଯୋଉ କ୍ୟାରେକ୍ଟର ଅଛି, ଏମାନେ କ୍ୟାରେକ୍ଟର ପରେ କଂଗ୍ରେସ ଭାଙ୍ଗିକି ଆସିଥିଲେ। ଏବେ କଂଗ୍ରେସକୁ ବିରୋଧ କରିକି ଏମାନେ ଗଠନ ହେଇଛନ୍ତି, ପୁଣି କଂଗ୍ରେସକୁ ନେଇକି କେମିତି ନେତୃତ୍ୱ ନେବେ? କଥା ହେଲା କଣ, ଓଲ୍ଡ ୱାଇନ୍ ଇନ୍ ନୂଆ ନ୍ୟୁ।
ତ ଆପଣଙ୍କ କହିବା କଥା ଯେ ଗୋଟେ ପରିସ୍ଥିତିରେ ପଡିକି ସମସ୍ତେ ଆଜି ଏକାଠି ହେଇଛନ୍ତି, କିନ୍ତୁ ବେଶୀ ଦିନ ଚାଲି ପାରିବନି।
ବିକାଶ ପରିସ୍ଥିତି ହେଲା ବିକାଶ, ବିକାଶ, ବିକାଶ ସାମ୍ନାରେ ଏମାନେ କେହି ଟିକି ପାରିବେନି। ବିକାଶ କହିଲେ ନରେନ୍ଦ୍ର ମୋଦି।
ମୋର ଖାଲି ଗୋଟେ କଥା କହିବାର ଅଛି।
କୁହନ୍ତୁ, କୁହନ୍ତୁ।
ମୋର କଥା ହଉଛି, ଯୋଉ କହିଲେ ମିଠା ମିଠା କଥା, ମୋ କଥା ମିଠା ହେଇପାରେ, ତାଙ୍କୁ କିନ୍ତୁ ଖଟା ଲାଗୁଛି। ଇଣ୍ଡିଆ ନାମକରଣ, ତାକୁ ଇଣ୍ଡିଆ ନାମକରଣ ଭିତରେ ନିଶ୍ଚିତ ଭାବରେ ମିଠା ଅଛି ବୋଲି ସମସ୍ତ ବିରୋଧୀ ଦଳ ଏକାଠି ହୋଇକି ଇଣ୍ଡିଆ ନାମକରଣ କଲେ। ଏଇଟା
ଆଜ୍ଞା ସୁଦର୍ଶନ ବାବୁ, ଇଣ୍ଡିଆ ନାଁ ଦେଇଦେଲେ କଣ ଆମେ ସମସ୍ତେ ଏକ ହେଇଯିବା ନା ଏଇଟା ଗୋଟେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ, ଭାରତର ଲୋକମାନଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଗୋଟେ ଇମ୍ପ୍ରେସନ ଜମେଇବା ପାଇଁ ଆପଣମାନେ ଯାହାକି ଇଣ୍ଡିଆ ନାଁ ଦିଆଗଲା, ନା ବାସ୍ତବରେ ଆପଣମାନେ ସେତିକି ତାର ଫୋର୍ସ ଦେଖେଇବେ?
ମୁଁ ଦୁଇଟା କଥା କହିବାକୁ ଚାହେଁ, ଶୁଣନ୍ତୁ ମୋ କଥାଟା। ଗୋଟିଏ କଥା ହଉଛି, ଯୋଉମାନେ ବର୍ତ୍ତମାନ ଅପୋଜିସନର ୟୁନିଟି ଭିତରକୁ ଆସିଛନ୍ତି, ଇଣ୍ଡିଆର ଛତ୍ରଛାୟା ଭିତରକୁ ଆସିଛନ୍ତି, ଆପଣ ଯଦି ଦେଖିବେ ସେମାନଙ୍କର ଭାରତ ବର୍ଷରେ ଭୋଟ ସେୟାର ପାଖାପାଖି 64%। ଆଉ ବର୍ତ୍ତମାନ ଯୋଉମାନେ ଏନଡିଏ ସାଙ୍ଗରେ ଅଛନ୍ତି, 35 ଦଳ, 36 ଦଳ କଥା ଯୋଉ କଥା ଗତକାଲି ପ୍ରଧାନମନ୍ତ୍ରୀ ବଡ ଘୋଷଣା କଲେ, ସେମାନଙ୍କର ସମସ୍ତ ଭୋଟ ସେୟାରକୁ ଯଦି ଦେଖିବେ ଆପଣ, ମାତ୍ର 32%। ତେଣୁ କଥା ହଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ଯୋଉ ପଲିଟିକାଲ ପୋଲାରାଇଜେସନ ହଉଛି, ସେ ପଲିଟିକାଲ
ତ କଂଗ୍ରେସ ଏକା ଲଢି ପାରିବ ନାହିଁ ବିଜେପି ସହିତ, ଯୋଉଥିପାଇଁ କି ବିରୋଧୀଙ୍କ ମେଣ୍ଟରେ ସମସ୍ତେ ଏକଜୁଟ ହେଲେ, ଏଇଟା ସତ?
ନା, ବିଜେପି କଣ ଏକା ଲଢି ପାରୁଛି କି? ମତେ ବିଜେପି ଆଜି ଦିନରେ ଏକା ଲଢୁଛି କି?
ଆଜ୍ଞା ନାଇଁ, ସେଇଟା
ଏନଡିଏ କାହିଁକି କଲା ବିଜେଡି, ବିଜେପି ଏଇଥିପାଇଁ କଲା ଯେ ସିଏ ମଧ୍ୟ ଭାରତ ବର୍ଷ, ଏତେ ବିରାଟ ଭାରତ ବର୍ଷରେ ଏକା ଲଢି ପାରିବ ନାହିଁ, ଲଢୁ ନାହିଁ। ସିଏ ମଧ୍ୟ ଏନଡିଏ କୁ ନେଉଛି, ମାନେ ଏନଡିଏ ର ଭାଗିଦାରୀ ଦଳ ମାନଙ୍କୁ ନଉଛି। ତେଣୁ କଂଗ୍ରେସ ଆଜି ସମସ୍ତଙ୍କୁ ଏକାଠି କରିବାର କାରଣ ହଉଛି ଯେ ଦେଶରେ ଯୋଉ ବର୍ତ୍ତମାନ ସମ୍ବିଧାନ ଉପରେ ଯୋଉ ସଙ୍କଟ ଦେଖା ଦଉଛି, ଦେଶର ଦରଦାମ ଯୋଉଭଳି ଭାବରେ ଲୋକଙ୍କ ଉପରେ।
ତ ଆପଣଙ୍କ କହିବା କଥା ଦରଦାମ ବୃଦ୍ଧି, ବିଭିନ୍ନ ପ୍ରସଙ୍ଗ ରହିଛି ଯୋଉଥିପାଇଁ କି ଲୋକମାନେ ଗୋଟିଏ ପ୍ରକାର ଅତିଷ୍ଠ ହେଇଗଲେଣି, ଗୋଟେ ବିକଳ୍ପ ଖୋଜୁଛନ୍ତି, ଯାହା ଆପଣଙ୍କ କହିବା କଥା। ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଆପ୍ ମୁଖପାତ୍ର ପ୍ରସାଦ ରଣସିଂହ ଅଛନ୍ତି, ତାଙ୍କ ମତାମତ ନେଇଯିବା। ରଣସିଂହ ବାବୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେମିତି ସୁଦର୍ଶନ ବାବୁ ବି କହିଲେ ଯେ ଲାଷ୍ଟ ମୋମେଣ୍ଟରେ କିଛି ମ୍ୟାଜିକ୍ ହେଇପାରେ, କିନ୍ତୁ ଲୋକ ଚାହାନ୍ତି ମୋଦିଙ୍କ ବିରୋଧରେ ମୁହଁ କିଏ, ତ ସେଇଟା ପ୍ରଥମେ ଜାଣିବାକୁ ଚାହାନ୍ତି। ଆଉ ଆପଣ ବି ଜାଣିଛନ୍ତି ଯୋଉ ବିରୋଧୀମାନେ ଏକାଠି ହେଇଛନ୍ତି ସମସ୍ତେ ଉଚ୍ଚ ଅଭିଳାଷୀ, ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି, ସେଇଥିପାଇଁ ସେମାନେ ଆଜି ଏକାଠି ହେଇଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି 24 ଯାଏଁ ଯଦି ପ୍ରଧାନମନ୍ତ୍ରୀ କାହାକୁ ବଛାଯାଏ ତାହେଲେ ବାକି ଲୋକଙ୍କୁ ଆପଣ କେମିତି ଇମ୍ପ୍ରେସ କରିକି ରଖିବେ, ଏକାଠି ହେଇକି କେମିତି ରହିବେ, ସେଟା ସବୁଠୁ ବଡ଼ ପ୍ରଶ୍ନ।
ପ୍ରଥମ କଥା ହଉଛି ଇଣ୍ଡିଆର ଯିଏ ପ୍ରଧାନମନ୍ତ୍ରୀ ହବ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଭାବୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଜିତୁଛୁ ଆଉ ପ୍ରଧାନମନ୍ତ୍ରୀ ଆମର ହଉଛନ୍ତି।
ନାଇଁ, ମୁଁ ଭାବୁନି, କାରଣ ଯେତେବେଳେ ଯୋଉ ଦଳ ନିର୍ବାଚନ ହବ ମାନେ ଆପଣ ତ ଗୋଟେ ମୁହଁ ଦେଖେଇବେ ନା, ମୋଦିଙ୍କ ବିରୋଧରେ ମୁହଁ କିଏ ଲୋକ ଜାଣିବାକୁ ଚାହିଁବେ।
ହଁ, ଯିଏ ବି ପ୍ରଧାନମନ୍ତ୍ରୀ ହବ ତାର ଗୃହମନ୍ତ୍ରୀ ଆସିକି କହିବନି ଯେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ ଯୋଉ ବାଦା କରିଥିଲା ସେ ସବୁ ଜୁମଲା, ଆସିକି ଟିଭି ଆଗରେ କହିବ ନାହିଁ, ଦିନକୁ 50 ଥର ଡ୍ରେସ ଚେଞ୍ଜ କରୁନଥିବ, ମିଛ କହୁନଥିବ, ପାଠଶାଠ ପଢିଥିବ, ଦେଶର ସବୁ ଜାତି ଧର୍ମକୁ ଏକାଠି ନେଇକି ଚାଲି ପାରୁଥିବ, ଦେଶରେ ଉନ୍ନତି କେମିତି ହବ, ଅର୍ଥ ବ୍ୟବସ୍ଥା କେମିତି ସୁଧରାଯିବ ସେ କାମ ଭଲ ଭାବରେ ଜାଣିଥିବ, ସେଇଭଳିଆ ଲୋକଟେ ନିହାତି ଗୋଟେ ଯୋଗ୍ୟ ଲୋକଟେ ନିହାତି ଆପଣ ଅପେକ୍ଷା କରନ୍ତୁ।
ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଯୋଗ୍ୟ ନୁହନ୍ତି, ଜଣେ ଯୋଗ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ।
ଯାହାର ଗୃହମନ୍ତ୍ରୀ ଆସିକି କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ ବାଦା ଇଲେକ୍ସନ ବେଳେ କରିଥିଲେ ସବୁ ଜୁମଲା ଥିଲା, ଆଉ ତାଙ୍କଠୁ ଅଯୋଗ୍ୟ ଲୋକ କଣ ହେଇପାରେ?
ଆଜ୍ଞା, ବର୍ତ୍ତମାନ ସମୟରେ
ଟିଭି ଆଗରେ କହିଛନ୍ତି, ଟିଭି
ଆମ ସହିତ ଠାକୁର ରଞ୍ଜିତ ଦାସ ବି ରହିଛନ୍ତି, ସିଏ ମଧ୍ୟ ତାଙ୍କ ମତାମତ ରଖିବାକୁ ଚାହୁଁଛନ୍ତି, ଆମେ ତାଙ୍କ ମତାମତ।